ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ବରଗଡ଼ ବନାଞ୍ଚଳରେ ପାଳିତ ହୋଇଛି 75ତମ ବନ ମହୋତ୍ସବ ସପ୍ତାହ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦେଇ ବରଗଡ଼ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଯାଇଥିବା ଚାରା ବିତରଣ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସେହିଭଳି ବନ ବିଭାଗ ପକ୍ଷରୁ ମାଙ୍କ ପାଇଁ ଗୋଟିଏ ଗଛ ଲଗାଇବା କାର୍ଯ୍ୟକ୍ରମ କରାଯାଇଛି। ଆଜି ବରଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ପହଞ୍ଚି ନିଜେ ବୃକ୍ଷରୋପଣ କରିବା ସହିତ ପଲିଥିନ୍ ବ୍ୟବହାର ନ କରି କପଡ଼ା ବ୍ୟାଗ୍ ବ୍ୟବହାର କରିବାକୁ ସଚେତନ କରାଇଛନ୍ତି। ପଲିଥିନ୍ ମୁକ୍ତ କରିବା ଲକ୍ଷ୍ୟରେ ଛାତ୍ରଛାତ୍ରୀଙ୍କୁ ଶପଥ କରାଇଛନ୍ତି। ପୃଥିବୀକୁ ସବୁଜ ସୁନ୍ଦର କରାଇବାକୁ ହେଲେ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଚାରା ରୋପଣ କରାଯାଉଛି। ହାତକୁ ହାତ ମିଶାଇ ସମସ୍ତେ ଗଛ ଲଗାଇ ପୃଥିବୀକୁ ସବୁଜ ବନାନୀରେ ପରିଣତ କରନ୍ତୁ। ଚଳିତ ବର୍ଷ 2 ଲକ୍ଷରୁ ଅଧିକ ଚାରା ରୋପଣ କରିବା ସହିତ 65,000 ତାଳଗଛ ଲଗାଇବାକୁ ନିଷ୍ପତ୍ତି ନିଆଯିବ।